ଆଜ୍ଞା ନମସ୍କାର। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା PPF account ବିଷୟରେ, ଯାହାଦ୍ୱାରା ଆପଣ ମାସିକ 2000 ଟଙ୍କା ଦେଇ 6 ଲକ୍ଷରୁ ଅଧିକ ଟଙ୍କା ପାଇପାରିବେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମେ ଜାଣିବା PPF account କ'ଣ। ଆଜ୍ଞା, PPFର ଫୁଲ୍ ଫର୍ମ ହେଲା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଅର୍ଥାତ୍ ଦେଶର ନାଗରିକମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ଏକ ଆକାଉଣ୍ଟ, ଯାହାକି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଦୀର୍ଘକାଳୀନ ସଞ୍ଚୟ ଯୋଜନା। ସିମ୍ପଲି ଭାଷାରେ କହିଲେ, ଯଦି କେହି ବ୍ୟକ୍ତି ଅଳ୍ପ କିଛି ରୋଜଗାର କରୁଛନ୍ତି ଏବଂ ସେଥିରୁ ଅଳ୍ପ କିଛି କିଛି ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତାହା ବି ପୁଣି ଭଲ ସୁଧରେ, ତାହେଲେ ଏହି ଆକାଉଣ୍ଟ ଖୋଲିକି ସଞ୍ଚୟ କଲେ ଏହା ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ଫାଇଦା ଦେବ। ଚାଲନ୍ତୁ ଏବେ ଜାଣିବା PPF account ବିଷୟରେ କିଛି ବିଶେଷ ସୂଚନା, ଯେମିତି PPF ଖାତା ପାଇଁ କେତେ ସଞ୍ଚୟ କରିବାକୁ ପଡ଼ିବ, କେତେ ସମୟ ପାଇଁ ସଞ୍ଚୟ କରିବାକୁ ହେବ, ଏହାର ଗ୍ୟାରେଣ୍ଟି କ'ଣ ଏବଂ କେତେ ସୁଧ ମିଳିବ। ଆସନ୍ତୁ ପ୍ରଥମେ ଜାଣିବା ଇନଭେଷ୍ଟମେଣ୍ଟ ଲିମିଟ୍ ବିଷୟରେ। ଏକ PPF ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ଆବଶ୍ୟକ ସର୍ବନିମ୍ନ ବାର୍ଷିକ ଜମାରାଶି ହେଉଛି 500 ଟଙ୍କା ଏବଂ ଏକ ବର୍ଷରେ ସର୍ବାଧିକ ଜମା କରିପାରିବେ 1.5 ଲକ୍ଷ ଟଙ୍କା। ଅର୍ଥାତ୍ ଆପଣ ଅତି କମରେ ବର୍ଷକୁ 500 ଟଙ୍କା ଦେଲେ ଆପଣଙ୍କ ଆକାଉଣ୍ଟ ଚାଲିବ, କିନ୍ତୁ 1.5 ଲକ୍ଷରୁ ଅଧିକ ଜମା କରିପାରିବେ ନାହିଁ। ଆପଣ ଚାହିଁଲେ ମାସକୁ 1000, 2000, 3000, 4000 କିଛି ବି ଜମା କରିପାରିବେ ଆପଣଙ୍କ ଇନକମ୍ ଅନୁସାରେ। ଏବେ ଜାଣିବା ସମୟ ସୀମା ବିଷୟରେ। ଏକ PPF ଆକାଉଣ୍ଟର ମ୍ୟାଚୁରିଟି ପିରିୟଡ଼ ହେଉଛି 15 ବର୍ଷ, ଯେଉଁଠି ପ୍ରଥମ 5 ବର୍ଷ ଲକିଂ ପିରିୟଡ଼ ଅଛି। ଅର୍ଥାତ୍ ଆକାଉଣ୍ଟ ଖୋଲିବାର 5 ବର୍ଷ ପର୍ଯ୍ୟନ୍ତ ଯାହା ବି ଜମା କରିବେ, ସେଥିରୁ କିଛି ବି ପଇସା ୱିଥଡ୍ର କରିପାରିବେ ନାହିଁ। 5 ବର୍ଷ ପରେ ଚାହିଁଲେ ସେଥିରୁ କିଛି ଆଂଶିକ ଭାବରେ ୱିଥଡ୍ର କରିପାରିବେ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ଆପଣଙ୍କ PPF account ଏଗନେଷ୍ଟରେ ବ୍ୟାଙ୍କରୁ ଆପଣ ଲୋନ୍ ମଧ୍ୟ ନେଇପାରିବେ। ଏହାର ଗ୍ୟାରେଣ୍ଟି କ'ଣ? ଏହାର ଗ୍ୟାରେଣ୍ଟି ହେଲା, ଏହା ଏକ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସଞ୍ଚୟ ସ୍କିମ୍। ତେଣୁ PPF account ଗୁଡ଼ିକ ସ୍ଥିର ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରିଥାଏ। ଚାଲନ୍ତୁ ଏବେ ଜାଣିବା ଇଣ୍ଟରେଷ୍ଟ ରେଟ୍ ଏବଂ ଟ୍ୟାକ୍ସ ବେନିଫିଟ୍ ବିଷୟରେ। ଆଜ୍ଞା, 2024 ଆର୍ଥିକ ବର୍ଷ ନିୟମ ଅନୁସାରେ ବର୍ତ୍ତମାନର ସୁଧହାର ହେଉଛି 7.1%, ଯାହାକି ପ୍ରତି 3 ମାସରେ ଥରେ ଭାରତ ସରକାର ରିଭିଜନ କରିଥାନ୍ତି। ସରକାର ଚାହିଁଲେ ଏହାର ସୁଧହାର ମଧ୍ୟ ବଢ଼ାଇ ପାରନ୍ତି। ଯଦି ଆପଣ ଟ୍ୟାକ୍ସ ପେୟର ଅଟନ୍ତି, ତାହେଲେ ଆୟକର ବିଭାଗ ଅନୁଯାୟୀ 80C ଅନୁସାରେ ଆପଣଙ୍କ ଟ୍ୟାକ୍ସ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ PPF account ଡିପୋଜିଟ୍ରେ ଆପଣଙ୍କୁ ଟ୍ୟାକ୍ସ ରିବେଟ୍ ମିଳିଥାଏ। ଚାଲନ୍ତୁ PPF calculator ମାଧ୍ୟମରେ ଦେଖିବା, ଯେମିତି ସମ୍ପୂର୍ଣ୍ଣ ତଥ୍ୟ ସହଜରେ ବୁଝିପାରିବେ ଏବଂ ଜାଣିପାରିବେ। ସେଥିପାଇଁ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଖୋଲିବେ ଏବଂ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ PPF calculator. ଦେଖନ୍ତୁ, ଅନେକ ଗୁଡ଼ିଏ ଲିଙ୍କ୍ ଆସୁଛି। ତା ମଧ୍ୟରୁ ଗୋଟେ ଲିଙ୍କରେ କ୍ଲିକ୍ କରିବେ। ଯେମିତି ଦେଖନ୍ତୁ, ଏକ୍ସିସ୍ ବ୍ୟାଙ୍କର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିଲି। ଦେଖନ୍ତୁ, ଏକ PPF calculator ଖୋଲିଗଲା। ପ୍ରଥମେ ଆପଣ ଇନଭେଷ୍ଟମେଣ୍ଟ ଫ୍ରିକ୍ୱେନ୍ସି ସିଲେକ୍ଟ କରିବେ, ଅର୍ଥାତ୍ ଆପଣ ମାସିକିଆ, 3 ମାସିଆ, 6 ମାସିଆ କିମ୍ବା ବାର୍ଷିକ ଅପସନ୍ ଚୟନ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଯେମିତି ମୁଁ ମାସିକିଆ ସିଲେକ୍ଟ କଲି। ତା ତଳେ ଲେଖା ଅଛି ଇନଭେଷ୍ଟମେଣ୍ଟ ଆମାଉଣ୍ଟ, ଅର୍ଥାତ୍ ମାସକୁ କେତେ ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ। ତେଣୁ ମୁଁ ସେଠାରେ 2000 ସିଲେକ୍ଟ କଲି ଏବଂ ମାସ ଏବଂ ଆମାଉଣ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଯେମିତି ସ୍କିମ୍ ମ୍ୟାଚୁରିଟି ପିରିୟଡ଼ ହେଲା 15 ବର୍ଷ ଏବଂ ଏହାର ବର୍ତ୍ତମାନର ସୁଧହାର ହେଉଛି 7.1%। ଅର୍ଥାତ୍ ଆପଣ 15 ବର୍ଷରେ ଦେବେ 3,60,000 ଟଙ୍କା, ଯାହାର ସୁଧ ଆପଣଙ୍କୁ 2,71,136 ଟଙ୍କା ମିଳିବ। ଅର୍ଥାତ୍ ଆପଣଙ୍କ ଡିପୋଜିଟ୍ ଏବଂ ସୁଧ ମିଶିକି ଟୋଟାଲ୍ ଆପଣଙ୍କୁ 6,31,135 ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ମିଳିବ। ଏହି ଟଙ୍କାକୁ ପାଇବାକୁ ହେଲେ ଆପଣଙ୍କୁ PPF account ଖୋଲିବାକୁ ପଡ଼ିବ। ଏଥିପାଇଁ କୌଣସି ବୟସ ସୀମା ନିର୍ଦ୍ଧାରିତ ନୁହେଁ, ଯେକୌଣସି ଭାରତୀୟ ନାଗରିକ ଏହି ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଇ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ କିଛି ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆକାଉଣ୍ଟ ଖୋଲନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ଚେଷ୍ଟା କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।